ପ୍ରତିଭା ସାହିତ୍ୟ ସଂସଦ ତରଫରୁ ମନସ୍ମିତା ମହାରଣାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ପ୍ରଶାସନିକ ସେବା ପରୀକ୍ଷାରେ ଗଡ଼ମାଣିତ୍ରୀ ଗ୍ରାମର ଝିଅ ମନସ୍ମିତା ମହାରଣା କୃତକାର୍ଯ୍ୟ ହୋଇଛନ୍ତି। ମନସ୍ମିତା ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ଗ୍ରାମର ବସନ୍ତ କୁମାର ମହାରଣାଙ୍କ ଝିଅ। ମନସ୍ମିତାଙ୍କ ବାପା ବିଦ୍ୟୁତ ବିଭାଗର କର୍ମଚାରୀ ଓ ମା ଗୃହିଣୀ ଅଟନ୍ତି। ମନସ୍ମିତା ନିଜର କର୍ତ୍ତବ୍ୟ ନିଷ୍ଠା ଓ ଅଧ୍ୟବସାୟ ଯୋଗୁଁ ଗଡ଼ମାଣିତ୍ରୀ ସମେତ ବେଗୁନିଆ ବ୍ଲକରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜର ଏହି ସଫଳତା ପାଇଁ ପରିବାର ବର୍ଗ ଏବଂ ଗୁରୁଜନମାନଙ୍କୁ ସେ ସମସ୍ତ ଶ୍ରେୟ ପ୍ରଦାନ କରିଛନ୍ତି। ଆଜି ତାଙ୍କୁ ଗଡ଼ମାଣିତ୍ରୀ ଗ୍ରାମର ପ୍ରତିଭା ସାହିତ୍ୟ ସଂସଦ ତରଫରୁ ଏକ ସଭା ଡକାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧିତ ସଭାକୁ ପରିଚାଳନା କରିଥିଲେ ପ୍ରତିଭା ସାହିତ୍ୟ ସଂସଦର ଉପସଭାପତି ଜମ୍ବେଶ୍ୱର କହଲ ସିଂ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶିକ୍ଷକ ଜମ୍ବେଶ୍ୱର ମଙ୍ଗରାଜ। ଉପଢୌକନ ଦେଇ ମନସ୍ମିତାକୁ ସ୍ୱାଗତ କରିଥିଲେ ପ୍ରତିଭା ସାହିତ୍ୟ ସଂସଦର ସଭାପତି ବଳରାମ ରଣସିଂ। ଏହି ସଭାରେ ପୂର୍ବତନ ପ୍ରଧାନ ଶିକ୍ଷକ ଗୋଦାବରୀଶ ପାଇକରାୟ, ନାରାୟଣ ମୁଦୁଲି, ବନବିହାରୀ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ରାଉତରାୟ, ଅଭିମନ୍ୟୁ ମହାରଣା, ଟୁକୁନା ଅଧିକାରୀ ଏବଂ ଗଡ଼ମାଣିତ୍ରୀ ସମେତ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସଭା ଶେଷରେ ଶିକ୍ଷକ ଲକ୍ଷ୍ମୀଧର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.